ନିର୍ବାଚନ ଆସିଲେ ବ୍ୟବସାୟୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳେ, କାରଣ ବିଭିନ୍ନ ବ୍ୟବସାୟ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଚଳିତ ନିର୍ବାଚନରେ ଏଥର ମାସ୍କ ବ୍ୟବସାୟରେ ଚାହିଦା ବଢ଼ିଛି। ପଞ୍ଚାୟତ ପ୍ରାର୍ଥୀ ଓ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ଚିହ୍ନର ମାସ୍କ ଏବେ ବଜାରରେ ବହୁଳ ଭାବେ ବିକ୍ରୟ ହେଉଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି ସାଲେପୁରର। କିଭଳି ଏଠାରେ ସୁନ୍ଦର ଭାବେ ରଙ୍ଗ ବେରଙ୍ଗର ବିଭିନ୍ନ ଚିହ୍ନ ଥିବା ମାସ୍କ ଏଠାରେ ଉପଲବ୍ଧ ଅଛି। ପ୍ରାର୍ଥୀ ଓ ସମର୍ଥକମାନେ ଏହି ମାସ୍କକୁ ନେବା ପାଇଁ ଭିଡ଼ ଜମେଇ ଦେଇଛନ୍ତି। ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବେ ଏ ମାସ୍କ ତିଆରି କରି ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ଶଙ୍ଖ, ଫୁଲ, ହାତ ଚିହ୍ନ ସହ ଛତା, ଖୋଲା ବହି, ତାଲା ଚାବି ଭଳି ଅନେକ ପ୍ରକାରର ମାସ୍କ ଏବେ ସାଲେପୁର ବଜାରରେ ବିକ୍ରୟ ହେଉଛି।
ସନ୍ତୋଷ କୁମାର ରାଉତ।
କ'ଣ କହିବେ, ଦଳୀୟ ମାସ୍କ ବିକ୍ରି କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ତ ଆମେ ଗୋଟେ ନୂଆ ପ୍ରୟାସ କରିଥିଲୁ, ଚେଷ୍ଟା କରିଥିଲୁ ଦେଖିବା ଦଳୀୟ କର୍ମୀଙ୍କ ପାଇଁ ମାସ୍କ କିଛି ବନେଇବା ନୂଆ ଭେରାଇଟି। 2 ବର୍ଷ ହେଲାଣି ମାସ୍କ ବେପାର ଆମେ କରୁଛୁ। ଯେଉଁଟା ନୂଆ ଚିନ୍ତାଧାରା କଲୁ, ସକ୍ସେସ୍ ହେଇଗଲୁ। ପ୍ରତ୍ୟେକ ଚିହ୍ନର ମାସ୍କ ମିଳୁଛି ଆମ ପାଖରେ।
କେତେ ଗ୍ରାହକ ଆସୁଛନ୍ତି?
ଗ୍ରାହକ ପ୍ରାୟ 30-40 ହଜାର, ବର୍ତ୍ତମାନ ସୁଦ୍ଧା 30-40 ହଜାର ମାସ୍କ ଗଲାଣି।
କେତେ ଚିହ୍ନର ଅଛି?
ପ୍ରାୟ ଆଭେଲେବଲ୍ ସବୁ ଚିହ୍ନର ମିଳିଯିବ ଆମ ପାଖରେ। ସେ ଯେଉଁ ଦଳର ଖୋଜନ୍ତୁ ଆପଣ, ଶଙ୍ଖ ଚିହ୍ନ ହେଉ ବା ଜାତୀୟ କଂଗ୍ରେସ ହେଉ କିମ୍ବା ସରପଞ୍ଚ ପ୍ରାର୍ଥୀଙ୍କର ହେଉ, ୱାର୍ଡ଼ ମେମ୍ବର ହେଉ, ସମସ୍ତଙ୍କର ମିଳିବ ଆମ ପାଖରେ।
ବ୍ୟବସାୟ ଭଲ ହେଉଥିବାରୁ ବ୍ୟବସାୟୀମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ତେବେ ସାଲେପୁରରେ ଏବେ ନିର୍ବାଚନୀ ମାସ୍କର ଚାହିଦା ବଢ଼ିବା ଲାଗିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।